ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ମୁଇଁ ପଲେଇ ଆସିଲିନ ହାଇଦ୍ରାବାଦକେ। ତ କିଛି ବି ଭିଡ଼ିଓ ନି କରି ଆସିଲା ବେଲେ ଏନ୍ତା ବହୁତ ହି ଏମର୍ଜେନ୍ସିରେ ଆସବାର୍କେ ପଡ଼ଲା। ଆଉ କାଏଁଥିର୍ ଲାଗି ଆସିଛେଁ କାଣା ସେଟା ବି ମୁଇଁ ଆପଣମାନକେ ଆଗକେ ଆଗକେ ବତାବି। ତ ପ୍ଲିଜ୍ ଭିଡ଼ିଓଟା ଫୁଲ୍ ୱାଚ୍ କରୁନ୍। ଆଉ ଆମେ କାଲି ହିଁ ପହଞ୍ଚିଲୁ। ତ ଡାଇରେକ୍ଟ ଟିକେଟ୍ ନି ମିଲଲା ତତ୍କାଳରେ, ତ ସାଙ୍ଗେ ସାଙ୍ଗେ ଫିର୍ ମାନେ ତତ୍କାଳରେ ହିଁ ଟିକେଟ୍ ନି ମିଲଲା, ପ୍ରିମିୟମ୍ ତତ୍କାଳରେ ବି ନି ମିଲଲା। ତ କରେଣ୍ଟ ରିଜର୍ଭେସନ୍ କରିକିରି ବିଶାଖାପାଟଣା ତକ୍ ଆଇଲୁ। ତ ତାପରେ ସେନ ମାଉସୀ ଘରେ 2 ଦିନ ରହିକିରି ଫେର୍ ସେନୁ ଫେର୍ ତତ୍କାଳରେ ହେଲା ବେଲେ ଫେର୍ ଇନକେ ଆସିଲୁ। ଆଉ ସକାଲୁ ବାହାରଲୁ ତ ସନ୍ଧ୍ୟା ବେଲେ ପହଞ୍ଚି ଗଲୁ। ଆଉ କାଲିକା ପହଞ୍ଚିଲୁ। ଆଉ ପୁରା ବହୁତ ଟାୟାର୍ଡ଼ ଲାଗୁଥିଲା, ତ ମୁଇଁ କିଛି ବି ଭିଡ଼ିଓ ନି କରିଥାଇ। ତ ଆଜିକା ଏଇଟା ମୁଇଁ ଭିଡ଼ିଓ ଷ୍ଟାର୍ଟ କରୁଛେଁ, ତ ଭିଡ଼ିଓକେ ପ୍ଲିଜ୍ ଫୁଲ୍ ୱାଚ୍ କରୁନ୍। ଆଉ ଆମ୍ ନେଇକିରି ଆସିଥିଲୁ, କଞ୍ଚା ଆମ୍ କାକା ଘିନିଥିଲେ, ତ ସେନୁ ନେଇକିରି ଆସିଥିଲୁ ବୋଲେ ସେଟାକେ ଆଚାର କର୍ମୁ। ତ କେନ୍ତା ଆଚାର କର୍ମୁ ଚାଲୁନ୍ ଦେଖିବେ। ବିନା ଖରାରେ ଆଚାର କରସନ୍ ମା, ବିଲକୁଲ ଖରାରେ ନି ଦେଖାନ୍। ଆଉ କେନ୍ତା କରି କରସନ୍, କାଣା କାଣା ଦେସନ୍ ସେଟା ବି ବତାବି। ବହୁତ ହି ବଢ଼ିଆ ଟେଷ୍ଟି ବନାସନ୍ ଆଚାର। ତ ଚାଲୁନ୍ ଫିର୍ କେନ୍ତା କରି ଆଚାର ବନାମା ଦେଖମା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ଆମ୍ ଆଉ ଖଟା ଆମ୍ବ ଆଚାର ବନବା। ଏଇଟା ମିଠା ବାଲା ତ ବନିଗଲାନ ଆଉ ବହୁତ ହି ମାନେ ଟାଇଟ୍ ଅଛେ, ଟଙ୍କାଲାନ ଏଥର ଆମ୍, ତ ଠିକ୍ ଆଚାରର ଇଏ। ଆଉ ଏଇଟା ଅନ୍ଧାର ପକ୍ ଚାଲିଛେ ବେଲେ ଅନ୍ଧାର ପକ୍ର ଆଚାରଟା ଭଲ୍ ହେସି ବୋଲିକିରି ମା କହୁଥିଲେ। ଆଉ ଏଇଟା କାଟୁଛନ୍, ଦେଖୁନ୍ ଏତ୍କିଟେ କାଟଲେନ। ଆଉ ବେଶୀ ଆମ୍ ନି ଆନି, ଏଇଟା 25ଟା କେତେ ଆମ୍ ନେଇକିରି ଆସିଥିଲୁ। ତ ଏନ୍ତା ମାନେ କୋଇଲି ମାନେ କେନ୍ତା ଯେ ଟିକେ ଟିକେ କଲା କଲା ହେଇଯାଇଥିଲା। ଆଉ ବେଶୀ ବଡ଼୍ ପିସ୍ ବି ନି କରି, ଠିକ୍ ମାନେ ଗୁଟେ ଆମଟା 12 ପିସ୍, ହଁ 12 ପିସ୍ ଲେଖା କରୁଛନ୍ ମା, ମାନେ 3 3 6, ହଁ 12 ପିସ୍ ଲେଖା କରୁଛନ୍। ତ ଇନ ପହେଲା ଆମ୍ କାଟି ଦଉଛନ୍, ତାରପରେ କେନ୍ତା ଆମେ ବିନା ଖରା ଦେଖେଇକିରି ଆଚାର ବନାସୁଁ ସେଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଆଜିକା ସେୟାର କରବି। ଆଉ ବହୁତ ହି ଇଜି ଆଏ, କେହି ବି ମାନେ ନି ଜାନଲା ଲୋକ୍ ବି ଆରାମସେ ବନେଇ ପକାବା ଆମ୍ ଆଚାର। ତ ଚାଲୁନ୍ ଫିର୍ ଆପଣମାନେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଆପଣମାନେ ବି ଆଚାର ବନଉନ୍ ଆଉ ଘରେ ଖାଉନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଆଚାର ମସଲା ବନାବାର୍ ଲାଗି ଏଇଟା ପଞ୍ଚଫୁଟନ୍ ପ୍ୟାକେଟ୍ ନେଇଛୁଁ, 50-50 ଗ୍ରାମର ଦୁଇ ପ୍ୟାକେଟ୍, 100 ଗ୍ରାମ। ଏତ୍କିଟା ନି ହୁଏ ହେତ୍କି ଆମକେ, କିନ୍ତୁ ଏକ୍ସଟ୍ରା ଫେର୍ ଆମେ ସୁରସୋ ଜିରା ସବୁ ଭାଜିକିରି ଏକ୍ସଟ୍ରା ଦେମୁ। ଆଉ ଯଦି ନି ଥିବା ପଞ୍ଚଫୁଟନ୍ ପ୍ୟାକେଟ୍ ବେଲେ ଖାଲି ସୁରସୋ, ଜିରା, ମେଥି, ସୋଁପ ସବୁ ଅଲଗା ଅଲଗା ହିସାବେ ବି ନେଇପାରବେ। ତ ଇନ ଦେଖୁନ୍, ମୁଇଁ ଟିକେ ଧନିଆ ଭାଜି ଦଉଛେଁ। ଆଉ ଆଚାରରେ ନା ଧନିଆ ଦେଇକିରି ଦେଖିବେ, ବହୁତ ହି ବଢ଼ିଆ ଟେଷ୍ଟ ଆଏସି। ଯଦି ଆପଣମାନେ କେବେ ଏନ୍ତା ଟ୍ରାଏ ନି କରି ବେଲେ ଥରେ ତ ସିଓର ଟ୍ରାଏ କରବେ। ଆଉ କଢ଼େଇଟା ପୁରା ଗରମ ହେଇଯାଇଥିବା, ସାଙ୍ଗେ ସାଙ୍ଗେ ଦେଇକିରି ଜଷ୍ଟ ମାନେ 30 ସେକେଣ୍ଡ ୟା 40 ସେକେଣ୍ଡ ଆଡ଼େ ଟିକେ ଭାଜିଦେବେ ଆଉ ଅଲଗେଇ ଦେବେ। ଆଉ ଏଇଟା ଦେଖୁନ୍, ମୁଇଁ ପଞ୍ଚଫୁଟନ୍କେ ବି ଭାଜି ଦେଇଛେଁ ଆଉ ତାର ଉପରେ ସୋଁପ ଟିକେ ବି ଭାଜିକିରି ଅଲଗା ଭାଜିଲି, ସୋଁପ ଟିକେ ବି ଦେଇ ଦେଇଛେଁ। ଆଉ ସାଇଡ଼୍ରେ ଏଇଟା କଲା ଜିରା ସେଟା ବି ଟିକେ ନେଇଯାଇଛେଁ। ପଞ୍ଚଫୁଟନ୍ରେ ଅଛେ କିନ୍ତୁ କମ୍ ଅଛେ ବେଲେ ହେଥିର୍ଲାଗି କଲା ଜିରାଟା ତ ବିନା ପାଉଡ଼ର କରିକିରି ହିଁ ଦେଇ ଲାଗ୍ସି, ଗୁଟା ଗୁଟା ଥିବା। ତ ଏଇଟା ମାନେ ଗରମ ଗରମ ଥିବା ଆଉ ପାଉଡ଼ର କରିଦେଲେ ନା ବହୁତ ବଢ଼ିଆ ସେ ମାନେ ପାଉଡ଼ର ହେଇଯିସି। ତ ଏଇଟାକେ ଫେର୍ ଚୁରି ପକାମା। ଆଉ ଆଚାରର ସବୁ କାମ ମା ହିଁ କରସନ୍। ତ ଦେଖୁନ୍, ଇନ ଘୁର୍ ଘୁର୍ କରି ଚୁରୁଛନ୍। ଏଇଟା ପହେଲା ଧନିଆକେ ପାଉଡ଼ର କରିଦେଲେ ଆଉ ଏନ୍ତା ଦରଗଡ଼ ଦରଗଡ଼ ଥିଲେ ହିଁ ଭଲ୍ ଲାଗ୍ସି। ପ୍ରାୟ ଲୋକ୍ ଆଚାର ଖାଇବାର୍କେ ପସନ୍ଦ ନି କରନ୍, କିନ୍ତୁ ଆଚାର ମସଲା, ଆଚାରର ତେଲ୍ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ଯେନ୍ତାକି ମୁଢ଼ି ସାନବେ ବୋଲେ ଟିକେ ଦେଇ ଦେଇଥିବେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ସାଇଡ଼୍ରେ ଇଟଲି ରଖା ହେଇଛି। ଆଜିକା ଆମେ ବ୍ରେକଫାଷ୍ଟରେ ଇଟଲି ବନେଇଥିଲୁ। ତ ଖାନା ପିନା ସମସ୍ତେ ତ କରି ସାରିଦେଲୁନ, ଆଉ ଏଇଟା ଏକ୍ସଟ୍ରା ଆହୁରି ଅଛେ ନ। ତ ଫ୍ରେଣ୍ଡସ୍, ଏଇଟା ଆଚାର କରବାର୍ ଲାଗି ବସିଗଲୁ। ଏଇଟା ହଉଛି ଆମ୍, ଏଇଟା ହଉଛି ପଞ୍ଚଫୁଟନ୍ ପାଉଡ଼ର, ଏଇଟା କଲା ଜିରା, ତାପରେ ଧନିଆ ପାଉଡ଼ର, ନୁନ୍ ପ୍ୟାକେଟ୍, ହଳଦୀ, ମିର୍ଚା ପାଉଡ଼ର। ଆଉ ଏଇଟା ନୁନ୍ ପହିଲେ ଦଉଛନ୍ ମା। ଆଉ ଆଚାରଟା ଭଲସେ କଲେ ନା ଉପାସ ବାହାରେ ବି ଖାଇ ଖୁଆ ହେସି, ହେଥିର୍ଲାଗି ବୋଲିକିରି ଭଲସେ ଏଇଟା ଆମେ ସବୁ ମାନେ ବିନା ପିଆଜ ଲସୁନ୍ ବାଲା ଦଉଛୁଁ। ଆଉ ଏଇଟା ନୁନ୍ ଦଉଛନ୍ ମା। ଆଚାରରେ ବେଶୀ ପାରବେ ନୁନ୍ ଆଉ ତେଲ୍ ପୁରା ବହୁତ ପରିମାଣରେ ଦେବେ। ଆଉ ଏଇଟା ହଳଦୀ ପାଉଡ଼ର ଦଉଛନ୍ ଦେଖୁନ୍। ଆଉ ଏନ୍ତା ମାନେ ଅନ୍ଦାଜିଆ ଦଉଛନ୍, ଏନ୍ତା ନପା ଜୁଖା କିଛି ବି ନି କରବାର୍। ଆମ୍କେ ଦେଖିକିରି କେନ୍ତା ବେଲେ ଏକ୍ସପିରିଏନ୍ସ ହେଇଯିସି, ହେଇ ହିସାବେ ଇଟା ମାନେ ବନଉଛନ୍ ଦେଖୁନ୍। ତ ନୁନ୍ ହଲ୍ଦି ଦେଲା ପରେ ନା ଭଲସେ ସବୁ ଆଡ଼ୁ ଟିକେ ସାନି ଦେବେ। ଆଉ କମିଆ ମାନେ ଇଟା ବସିଗଲେନ ଦେଖୁନ୍, ଓମ୍ ଆଉ କ୍ରିଷ୍ଣା ଦୁହି ଲୋକ ସାଇଡ଼୍ ସାଇଡ଼୍। ଓମ୍କେ ବି ଆଚାର ବହୁତ ପସନ୍ଦ, ସେ ବି ଖାଏସି। ତ ଏଇଟା ମୁଇଁ ଦେବି, ମୁଇଁ ଦେବି କହିଲା, ଆଉ ସେ ଧନିଆ ପାଉଡ଼ରକେ ପହିଲା ରୁକିଦେଲା। ତାରପରେ ଏଇଟା ପଞ୍ଚଫୁଟନ୍ ପାଉଡ଼ରକେ ବି ପୁରା ମାନେ ଜବରଦସ୍ତି ଘିଚି ନେଇକିରି ଏଇଟା ବି ରୁକିଦେଲା। ତ ଏଇଟା ସବୁଆଡ଼ୁ ଭଲସେ ମାନେ ମିଶାମା। ଆଉ ଆମେ ମିର୍ଚା ପାଉଡ଼ର ବି ଇନେ ଦେଇଦେମା ଦେଖୁନ୍। ତାପରେ ଏଇଟା ନା ମାନେ ଯେନ୍ ଚିଲି ଫ୍ଲେକ୍ସ ଟାଇପ୍ର ଦରଗଡ଼ ମିର୍ଚା, ସେଟା ବି ଟିକେ ଦେଇଦେମା। ସେଟା ଟେଷ୍ଟ ବି ମାନେ ମଞ୍ଜି ଫାଲେ ଫାଲେ ମଞ୍ଜି ଚାବି ହେଲେ ନା ବହୁତ ବଢ଼ିଆ ଲାଗ୍ସି। ତ ସେ ମର୍ଚି ବି ଏଇଟା ଦେଇ ଦଉଛୁଁ। ଆଉ ଫିର୍ ଉପର ସେ ଟିକେ କଲର୍ ଭଲ୍ ଦିଶବା ବୋଲିକିରି ଫିର୍ ଟିକେ ଦେଇଦେମା କଲର୍ ମିର୍ଚା। ତ ତିନ୍ ପ୍ରକାରର ମିର୍ଚା ଦେଲୁଁ ଆଉ ସବୁଟା ଭଲସେ ପୁରା ସାନି ଦେମା। ତାର୍ ଉପରେ ଦେଇଦେମା ଏଇଟା କଲା ଜିରା। ଆଉ କ୍ରିଷ୍ଣା କେନ୍ତା ମାନେ ଦୁହି ଭାଇ ପୁରା ଲଡ଼ି ଯାଉଛନ୍। ଆଚାର ବର୍ନି ବି ସାଇଡ଼୍ରେ ରଖା ହେଇଛି, କେନ୍ତା ମାରଧର ହେଇଯାଉଛନ୍ ଯେ ଦେଖୁନ୍ ଇମାନକେ। ଆଉ ପୁରା ଓମ୍ ତ ଏଖେନ୍ ମୁଇଁ ଖାଇବି କହିକିରି ମାଗୁଥିଲା। ଆଉ ଇଟା ଦେଖୁନ୍, ହଉଛେ ଗୃହସ୍ଥୀର ଆଚାର ମସଲା। ଇ ମସଲା ଟିକେ ବି ଦେଇଦମୁ, ମସଲା କମ୍ ଲାଗଲା। ଆଉ ଯଦି ଆପଣମାନେ ଖାଲି ଆଚାର ମସଲାରେ ବି ବନାବେ ବେଲେ ବି ହେବା। କମ୍ ଆମ୍ ନେବେ ଆଉ ଖାଲି ନୁନ୍ ହଳଦୀ ଦେଇଦେବେ, ମସଲା ସାନି ଦେବେ ଆଉ ତେଲ ଦେଇଦେବେ ବେଲେ ବି ବନିଯିବା ଆଚାର। ଆଉ ଆମନେ ଆଚାର ମସଲା ଏଇଟା କମ୍ ଥିଲା, ତ ପ୍ରାୟ ଲୋକ୍ ତ ପଞ୍ଚଫୁଟନ୍ ହେନ୍ତାରେ ବନାସନ୍, ତ ଆମେମାନେ ବି ଏନ୍ତା ହିଁ ବନାସୁଁ ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ଡାଇରେକ୍ଟ ଏଖେନ୍ ଜାର୍ରେ ରଖିଦେମୁ, ବିଲକୁଲ ଖରାରେ ଦିଆ ନି ଯାଏ। ଆଉ ଓମ୍ ସବୁଟା ମୁଇଁ କରବି, ମୁଇଁ କରବି କହିକିରି ଦେଖୁନ୍, ପୁରା ବିଲକୁଲ ବି ତାକେ ଡର ଭୟ ନି। ମିର୍ଚା ଦିଆ ହେଇଛେ, ହେଲେ ବି ପୁରା ଘିଚି ଘିଚି ନେଇ ଯାଉଥିଲା। ଆଉ ଏଇଟା ମା ସବୁଆଡ଼ୁ ଭଲସେ ସାନୁଛନ୍, ଏଟାକେ ପୁରା ମିକ୍ସ କରବେ ସବୁଆଡ଼ୁ। ଆଉ ତାରପରେ ଫେର୍ ଆଗକେ ଆଗକେ ପ୍ରୋସେସଟା ଦେଖୁନ୍। ପୁରା 3ରୁ 4 ମିନିଟ୍ ଯାଏ ସବୁଆଡ଼ୁ ଭଲସେ ମିକ୍ସ କରିଦେଲେ। ଆଉ ତାରପରେ ଏଖେନ୍ ଇନେ ଦେଖୁନ୍, ଆଚାରର ଜାର୍ଟା ରଖା ହେଇଛେ। ତ ଇଥିରେ ନା ଏଖେନ୍ ଦେଖୁନ୍, ପୁରା ଭଲସେ ପୁରା ଧୁଆ ହେଇକିରି ରଖା ହେଇଛେ। ଇଥିରେ ପହଲା ଦେଇଦେମା ଟିକେ ତେଲ୍, କାଏଁଯେ କି ଉପରେ ଯଦି ମାନେ ମସଲା ଆମ୍ ସବୁ ଦେଲେ ନା ଉପରେ ରହିଯିବା, ତେଲଟା ତଲେ ନି ଲାଗେ, ଶୁଖା ଶୁଖା ହେଇଯିବା। ତ ହେଥିର୍ଲାଗି ଇଟା ମା ଦେଖୁନ୍, ଆମେ ଇଟା ଫର୍ଚୁନ୍ର ସୋରଷୋ ତେଲ୍ ନେଇଛୁଁ। ଆଉ ଏତ୍କି ଆମ୍ରେ ପୁରା ଲଗଭଗ୍ 1.5ରୁ 2 ଲିଟର୍ ତେଲ୍ ଲାଗ୍ବା। ଆଉ ଆଚାର୍ ବନାବେ ବେଲେ ବିଲକୁଲ ବି କଞ୍ଜୁସି ନି କରବେ ତେଲ୍ର ଲାଗି, ନହେଲେ ଆଚାର୍ ସବୁ ସଢ଼ିଯିବା, ନେକ୍ସଟ ଇୟର୍ ତକ୍ ବିଲକୁଲ ବି ନି ରହେ। ଆଉ ଟିକେ ନୁନ୍ ଦେଇଦେଲେ, ଯେତ୍କି ନୁନ୍ ଦେବେ ନା ହେତ୍କି ଭଲ୍ ରହେସି ଆଚାର୍। ତ ଏଇଟା ମା'ର ପ୍ରୋସେସ୍ ହେ, ଏନ୍ତା କରି ଥରେ ଟ୍ରାଏ କରି ଦେଖିବେ। ତେଲ୍ ଟିକେ ଦେଇଦେଲେ, ନୁନ୍ ଦେଇଦେଲେ, ଆଉ ଏନ୍ତା ସବୁ ଯେତେ ବି ସାନିକିରି ରଖା ହେଇଛେ ଆମ୍ ଆଉ ମସଲା ବି ଦେଖୁନ୍, ବହୁତ ବଢ଼ିଆ ସେ ଲାଗିଛେ। ତ ଇଟା ଏନ୍ତା କରି ରଖିଦେମା, ଆଉ ବିଲକୁଲ ବି ଖରାରେ ଦେଖାବାର ଦରକାର ନିନ ଇଟାକେ। ତାପରେ କେନ୍ତା କରାହେବା ସେଟା ବି ମୁଇଁ ଆପଣମାନକେ ବତାବି। ଇଟା ଅଧା ଦେଲା ପରେ ଫେର୍ ଟିକେ ଇଟା ତେଲ୍ ଦେଇଦେମା, ମାନେ ମଝି ମଝିରେ ତେଲଟା ଠିକ୍ ମାନେ ଏବଜର୍ବ କରବା କହିକିରି। ତାରପରେ ଫେର୍ ଯେନ୍ ଅଧା ଆମ୍ ଅଛେ ସେଟାକେ ଫେର୍ ଉପରେ ଦେଇଦେମା, ଆଉ ତାରପରେ ଫେର୍ ପୁରା ତେଲ୍ ବୋତଲ ପୁରା ମାନେ ବୁଡ଼ବାର୍ ତକ୍ ଢାଲିଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ବୁତଲେ ତେଲ୍ ଦେଇ ସାରଲୁଁ, ତାରପରେ ଫେର୍ ଆଉ ଅଧା ଲିଟର ମାନେ 1.5 ଲିଟର ତେଲ୍ ଲାଗଲା। ଆଉ ପୁରା ଆଚାରଟା ମାନେ ଠିକ୍ ବୁଡ଼ବା, ମା ଏନ୍ତା ଚାମଚଟାକେ ଭଲସେ ଦବେଇ ଦବେଇ ଦଉଛନ୍। ଆଉ ଆଚାରଟା ଠିକ୍ ବୁଡ଼ବା ହେତ୍କି ତକ୍ ପୁରା ତେଲ୍ ଦେବେ। ଆଉ ଯଦି ଆପଣମାନେ ଚାହିଁବେ ତ ଆହୁରି ପୁରା 2 ଲିଟର ଦେଇ ଦେଇଥିଲେ ବି ହେଇଥିତା। ଆଉ ଏଇଟା ଏତ୍କେ ବାନ୍ଧିକିରି ରଖିଦେମା। ଆଉ ତେଲୁଗୁମାନେ ନା ପୁରା ସିନ୍ଦୁର ହଳଦୀ ଲଗେଇକିରି ରଖସନ୍, ପୁରା ପୂଜା କରିକିରି ସେମାନେ ଦିନ ବାର ତିଥି ଦେଖିକିରି ବନାସନ୍ ଆମ୍ ଆଚାରଟା। ତ ଏନ୍ତା କରି ରଖିଦେବେ, ପୁରା 15 ଦିନ 20 ଦିନ ପରେ ଖୁଲବେ ଆଉ ପୁରା ମାନେ ବହୁତ ହି ବଢ଼ିଆ ଆମ୍ଆଚାର ବନସି। ଆପଣମାନେ ଥରେ ଜରୁର ଟ୍ରାଏ କରବେ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ମୁଇଁ ଇନେ ରଖୁଛେଁ। ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.